ହରମୁଜକୁ ନେଇ ପୁଣି ରକ୍ତମୁଖା ଆମେରିକା। ଇରାନ ଉପରେ ପୁଣି ବଡ଼ ଏୟାର ଷ୍ଟ୍ରାଇକ୍। ସୈନ୍ୟ ଠିକଣା ଏବଂ ଜାହାଜ ଉପରକୁ ହମଲା। ହରମୁଜରେ ବାରୁଦ ବିଛାଉଥିବା ଦୁଇ ଜାହାଜ କ୍ଷତିଗ୍ରସ୍ତ। ପେଟ୍ରୋଲ ଡିଜେଲ ପରେ ପୁଣି ବଢ଼ିଲା ସିଏନଜି ଦର। କିଲୋ ପିଛା 2 ଟଙ୍କା ମହଙ୍ଗା। ଦିଲ୍ଲୀରେ ସିଏନଜି କେଜି 83 ଟଙ୍କା ପାର। 12 ଦିନ ମଧ୍ୟରେ 6 ଟଙ୍କା ବଢ଼ିଲାଣି ଦର। ପୁଣି ବ୍ରହ୍ମପୁରରେ ଡବଲ ଏନକାଉଣ୍ଟର। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗୁଳି। ପୋଲିସ ସହ ମୁହାଁମୁହିଁ ପରେ ଏନକାଉଣ୍ଟର। ଦୁଇ ଆହତ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି। ଥାନାରେ ଥାର୍ଡ ଡିଗ୍ରୀ। କଟକ ବାରଙ୍ଗ ଥାନାରେ ଯୁବକଙ୍କୁ ପୋଲିସର ଅମାନୁଷିକ ଭାବରେ ମାଡ଼ ମରାଯାଇଥିବା ଅଭିଯୋଗ। ଗୁରୁତର ଯୁବକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ଥାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତମ କାର୍ଯ୍ୟକାଳର 12 ବର୍ଷ। 2014 ମସିହା ଆଜିର ଦିନରେ ନେଇଥିଲେ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଶପଥ। 14, 19 ପରେ 2024ରେ ତୃତୀୟ ଥର ସମ୍ଭାଳିଥିଲେ ମଙ୍ଗ। ଦେଶର ବିକାଶରେ ଅନେକ ଅବଦାନ। ଶୁଭେଚ୍ଛା ଜଣାଇଲେ ଦଳୀୟ ନେତା ଏବଂ କର୍ମୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ତାତି ସହ ଗୁଳୁଗୁଳିରୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। ଉପକୂଳରେ ସନ୍ତୁଳି ହେଉଛନ୍ତି ଲୋକେ। ଆହୁରି 3 ଦିନ ଲାଗି ରହିବ ସମାନ ପାଗ। ରାଜ୍ୟର ଅଧା ଅଞ୍ଚଳରୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ। ତାତି ସହ ତାଣ୍ଡବ ରଚୁଛି କାଳବୈଶାଖୀ। ଷ୍ଟିଲ୍ ସିଟି ରାଉରକେଲାରେ ଭାଙ୍ଗିଲା ଗଛ, ଲୋକେ ଆହତ ହୋଇ ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ପ୍ରବଳ ଝଡ଼ ପବନରୁ ବ୍ୟାପକ କ୍ଷୟକ୍ଷତି। ଆଜି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ଗୁଜୁରାଟ ଟାଇଟନ୍ସ। ପ୍ରସ୍ତୁତ ଧର୍ମଶାଳା ଷ୍ଟାଡିୟମ। ବାଜିମାତ କରିବାକୁ ଉଭୟ ଟିମ୍ର ଜୋରଦାର କସରତ।